ଭଲ ଭାବେ ଧୋଇଦେବେ। କୁନ୍ଦୁରିକୁ ପାଣିରୁ ଛାଣି ତାକୁ ଏକ ପାତ୍ରରେ ରଖିବେ। ଏବେ କୁନ୍ଦୁରି ଗୁଡ଼ିକୁ ଛୋଟ ଛୋଟ ଗୋଲ ଗୋଲ କରି କାଟି ନେବେ। ସବୁ କୁନ୍ଦୁରି ଗୁଡ଼ିକୁ କାଟି ନେଇ ଏହିପରି ଭାବେ ରଖିଦେବେ। ଆମର କୁନ୍ଦୁରି କଟା ହୋଇଗଲା। ଗୋଟେ ପିଆଜ ଏବଂ 2ଟି କଞ୍ଚା ଲଙ୍କା ତାକୁ ମଧ୍ୟ କାଟିକି ରଖିବା। ବର୍ତ୍ତମାନ କଡ଼େଇକୁ ଗରମ କରି ତା ଦେହରେ ତେଲ ଦେବା, 2 ବଡ଼ ଚାମଚ ତେଲ। ତେଲ ଗରମ ହୋଇଗଲେ ସେଥିରେ ଅଳ୍ପ ଜିରା ପକାଇ ତାକୁ ଭାଜି ନେବା। ତାପରେ କଟା ପିଆଜ ଓ କଞ୍ଚା ଲଙ୍କାକୁ ପକାଇ ଭାଜିବା। ବର୍ତ୍ତମାନ କଟା କୁନ୍ଦୁରିକୁ ପକାଇ ଭାଜିବା। ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ଏବଂ ଲଙ୍କାଗୁଣ୍ଡ ପକାଇ ତାକୁ ଗୋଳାଇବା। ହଳଦୀ, ଲୁଣ ଏବଂ ଲଙ୍କାଗୁଣ୍ଡକୁ ଭଲ ଭାବେ କୁନ୍ଦୁରି ସହିତ ମିଶାଇଦେବା। 2 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼ାଇ କୁନ୍ଦୁରିକୁ ଛାଡ଼ିଦେବା। ଅଳ୍ପ ଆଞ୍ଚରେ କୁନ୍ଦୁରିକୁ ବର୍ତ୍ତମାନ ଘୋଡ଼ଣୀ ନ ଘୋଡ଼ାଇ ଭାଜିବା। ଭଲ ଭାବେ ତାକୁ ଏପଟ ସେପଟ କରି ଚଲେଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମ କୁନ୍ଦୁରି ଭଜା।